ଏଇନା ଫୁଲମାଳ ଗୁନ୍ଥିଲାଣି।
ଦିଦି ଏପଟ ସାଇଡ୍ କଲେ, ମୁଁ ଏପଟ ସାଇଡ୍।
ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗରେ।
ଖୁଦୁରୁକୁଣୀ ଶେଷ ପାଳି ଅଛି।
ଖୁଦୁରୁକୁଣୀ ଆଜି ଶେଷ ପାଳି ମା ମଙ୍ଗଳାଙ୍କର।
ମୁଁ ଯାଉଛି ଛାତ ଉପରେ ପୂଜା କରିବି।
ସୋନି ଗାଧେଇ ସାରିକି ଯାଉଛି ଛାତ ଉପରେ ଚଉରା ମୂଳରେ ବାଲୁକା ପୂଜା କରିବ ବୋଲି। ମା ମଙ୍ଗଳାଙ୍କୁ ପୂଜା କରିସାରିଲେଣି। ଆଣିଦେବି, ଚାହା କରିସାରିଲିଣି, ଏଇଠି ଆଣିକି ଦେବି। କିଛିଟା ହଉନି, କେମିତି ହେଉଛି। ତ ଏବେ ଚିଣ୍ଟୁ ବସିଛି ଚାହା ଜଳଖିଆ ଖାଇବାକୁ।
ଚାରିଆଡ଼େ।
ହୁଁ, ମୁଁ ଦାଣ୍ଡ ଦୁଆର ଫାର ପୋଛି ଦେଇଛି। ସୋନି ଯାଇକି ଝୁଟି ପକେଇବ।
ମମି କହୁଛି ନା ମୋତେ ପନିର କାଟିବାକୁ ଆଉ ବିରିୟାନୀ ଚାଉଳ ଦେବାକୁ। ମୁଁ କେତେ ବଢ଼ିଆ ସେ ପନିର କାଟିଦେଲି, କ୍ୟୁବ୍ କ୍ୟୁବ୍।
ଫଟୋ କେମିତି?
ବର୍ତ୍ତମାନ ସୋନିର ସବୁ ପ୍ୟାକିଂ ଚାଲିଛି।
ହଁ।
Just after one month she will departed our home to hostel.
ଦୁଇଟା ନେଇ ସୋନି ଏବେ ଯାଉଛି ସନ୍ଧ୍ୟା ପୂଜା ପାଇଁ ପୁଣି ଆଣିବାକୁ ଗ୍ରୋସରୀ ଜିନିଷ।
ତାର ସେ ଯୋଉ ମେଡିକାଲକୁ ଯିବ ହଷ୍ଟେଲକୁ।
ସୁଜି, ନଡ଼ିଆ, ପିଠା। ଇଏ କ'ଣ କରିଛନ୍ତି? ହଷ୍ଟେଲ ପାଇଁ ପ୍ୟାକିଂ କଲେଣି।
ମୁଁ ସ୍ୱପ୍ନ ଦେଖିଥିଲି।
ସେ ସ୍ୱପ୍ନ ଦେଖିଥିଲା ଯାହା, ତ ସେଇଆ ସତ ହେଇଯାଉଛି। ତ ଆଜି ହେଇଛି ସୋନିର ଅରୁଆ ଭାତ, ତାର ଆଇଟମ୍ ସବୁ ବିରିୟାନୀ ଚାଉଳରେ କରିଛି।
ପନିର।
ପନିର ସହିତ।
କେମିତି ଲାଗୁଛି?
ବାପାଙ୍କର ରୋଷେଇ।
ପନିରଟା ବଢ଼ିଆ ହେଇଛି। ଆଜି ଫାର୍ଷ୍ଟ ଟାଇମ୍ ଚିଣ୍ଟୁ ଭାଇ ଖାଇବାକୁ ୱେଟ୍ କରେଇଦେଲା। ସବୁ ନିଜେ ୱେଟ୍ କରେ। ଏଇନା ଚିଣ୍ଟୁ ଭାଇର ଥର୍ଡ ରାଉଣ୍ଡ ଚାଲିଛି।
ସେକେଣ୍ଡ।
ଥାର୍ଡ, ସେକେଣ୍ଡରେ ତୁ ଆଣିନଥିଲୁ ତାଟିଆରେ ଭାତ?
ପତଳା କରିସାରିଲିଣି, ଉଚଳା। ବାବା କଣ କହୁଛନ୍ତି? ପତଳା କରିସାରିଲିଣି ପେଟଟା।
କ'ଣ?
ତା ପେଟଟା ଉଚଳା ହେଇଗଲା।
ତ ସୋନି ଖାଇ ପିଇ ସାରିକି ଏଠି ସବୁ ବାସନ ଧୋଇ ସାରିଲାଣି। ପିଲାଟା ଆଜି କେତେ କଷ୍ଟ କଲାଣି। ତ ଏବେ ଆସିଲେଣି, ସୁଇଟି ଆଇଲାଣି। ସୁଇଟି କ'ଣ ହେଇଥିଲା?
ସେମାନେ ଫଳ ଆଣିବା ପାଇଁ ସେମାନେ ମନା କଲେ।
ହଁ।
ତାପରେ ଫୋନ କରି କହିଲେ, ହଉ ଯାଉଛୁ। ବାବା କହିଲା।
ଗୁଡି।
ସେ ଆସୁଛି।
ତ ସୋନି ବସିକି ଏଇନା ଫୁଲମାଳ ଗୁନ୍ଥିଲାଣି।
ସୁଇଟିର ମୋର, ମୁଁ ଗୋଟେ ସାଇଡ୍ କଲି, ସୁଇଟି ଗୋଟେ ସାଇଡ୍।
ମୁଁ ସୋନି ଦିଦି ଏପଟ ସାଇଡ୍ କଲେ, ମୁଁ ଏପଟ ସାଇଡ୍। ଏଠି ମମି ମୋତିଚୁର ଲଡୁ ଆଣିଛି।
ଭୋଗ ଲଗେଇବାକୁ ଆଗେ ନା ଥୋଇଦବୁ। ସୁଇଟି ନା ଚିଣ୍ଟୁ ଭାଇକି ଦବ ଲଡୁ। ଥରେ କିରି ଖାଇଦେଲା ସିଏ।
ସେ
ନେ ଦେଖା।
ଏଇଠି ଏଇନା ମମି ବନଉଛି ସୁଜି ମଣ୍ଡା ପିଠା ଆଉ ଏଇଠି ଚୁଡ଼ା ଖଜା ହେଉଛି।
ଗୁଡ଼ ପାଣି।
ଗୁଡ଼ ପାଣିରେ ପଡ଼ିବ ସୁଜି, ତାଙ୍କୁ କିଛି ଜଣା ନାହିଁ।
ତୁ ଜାଣିଛୁ?
ସେଟା ରୋଷେଇର ମାଷ୍ଟର ହେଇଯିବ।
ଆମ ସୁଇଟି ହବ ସେଫ୍, ଇଣ୍ଡିଆର ସବୁଠୁ ବଡ଼ ସେଫ୍ ହବ।
ଅଧା ଖାଇ।
ବଢ଼ିଆ ବଢ଼ିଆ। ଆବାଜ ଶୁଣିକି ଦୌଡ଼ିକି ଆସିଗଲେ, କାଳେ କଣ ଫାଟି ଗଲା।
ମାଇଁ ତ ବଢ଼ିଆ ଫଟେଇ ଦେଲା। ଆଉ ତମେ କଣ ଫଟେଇ ପାରୁନ?
ତ ସୋନି ଦିଦି ଆଉ ମୁଁ ନଡ଼ିଆକୁ କରିବା। ଓ ମାଇ ଗଡ୍!
ମୋ ମୁଣ୍ଡ ପଛଟା ବିନ୍ଧୁଛି।
କାହିଁକି ବିନ୍ଧୁଛି?
ମୁଁ ଜାଣିନାହିଁ।
କାହିଁକି ଜାଣିନ? ଏଇଠି ରଖିକି ଭିଡ଼ିଓ କରିବା। ତମର ଏମିତି ଘିରି ଘିରି ବାଲା ନାହିଁ ତ?
ନା, ଘିରି ଘିରି ହେଇଥିଲେ ଭଲ ହେଇଥାନ୍ତା।
ଆରେ ଯୋଉ ଏମିତି ଗୋଡ଼ରେ ଚାପିକି ଏମିତି କରନ୍ତି।
J is less than equal to I.
ତୁ ଜାଣିପାରୁନୁ, ତଳେ ପଡ଼ିଲେ ପକାନା, ଗରମ ଅଛି ପୁରା।
ମୁଁ ଏଇନା
ରୋଷେଇ ମନୁ ନା।
ହଁ, ପାଠ ଆଉ ଜମା ପଢୁନି।
ପଢ଼ିବ ସେ ସେଇ ସେଫ୍ ପାଠ ପଢ଼ିବ।
ସ୍କୁଲ ଟ୍ୟୁସନ୍ 6:30ରେ ଉଠିକି ଯାଉଛି 7ଟାରେ। ମ୍ୟାମ୍ ଫୋନ୍ କଲା ପରେ ଯାଉଛି।
ଏଇଟା ଏମିତି ଲାଗିଛି, ତା ମୁଣ୍ଡରେ ଡାଇରେକ୍ଟ ବାଜୁଛି।
ଆରେ।
ଏବେ ଦେଖନ୍ତୁ ସୁଇଟି କେତେ ପିଠା ଛାଣି ସାରିଲାଣି।
ମମିର ମୋର ଅଧା ଗୋଲ।
ଛୋଟ ଛୁଆଟେ ସୁଇଟି, ସିଏ ପୁଣି ପିଠା ଛାଣି ଦଉଛି। କେତେଟା ପକେଇଲୁ? ପାଞ୍ଚଟା?
ପାଞ୍ଚଟା।
ମୁଁ ପକେଇଥିଲି ସାତଟା ନା?
ଆଉ ଦିଟା।
ଏଇ ଆସ୍ତେ ଆସ୍ତେ ପିଠା।
ଆଉ ଦିଟା।
ପଡୁଛି।
ଅଛି ଗୁଡୁ।
ହଁ।
କୁଆଡ଼େ ଗଲା?
ସେ ଘରେ।
ଘରେ ଅଛନ୍ତି।
ଆଉ ଡାକିଲୁନୁ ମୁନାକୁ, ଗୁଡୁ ଆସିଲା।
Good boy, good boy, good boy, good boy.
ସେଇଠି ବସ, ଯାଉଛି।
ସେ ଝିଅ ତ ମାଗୁଛନ୍ତି, ଯାଉଛନ୍ତି ପାଖକୁ, ପାଖକୁ ଯାଉଛନ୍ତି।
ଦି ଜଣ, ହଁ, ଚିହ୍ନିଛନ୍ତି ମତେ।
ଛାଣିଦେଲୁ? ହଳଦିଆ ଫୁଲ ଦେଇନି।
ପିନ୍ଧେଇବୁ ନା?
ସେଇଠି ଘିଅ ଥୁଆ ହେଇଛି, ଲଗଉନୁ।
ଦଉନୁ, ପିନ୍ଧେଇ ଦବ, ମାଳ ପିନ୍ଧେଇ ପିନ୍ଧେଇ ଦେ, ସେଇ ଗୁନ୍ଥିଛି ଏଇନା। ଆମ ସେ ଗୋଲାପ ଫୁଲ ଥୋଇଦେବୁ ନା।
କେମିତି ଗଳେଇବି, ଏମିତି?
ନାଇଁ, ତଳକୁ ନଉନୁ।
ଆଉ ତଳକୁ ନଉନୁ, ବେକ ପାଖକୁ।
ବେକ ପାଖକୁ।
ଆଉ ଏଠିକି।
ପୁରା ରେଡ୍ ମା ଦୁର୍ଗା ହେଇକି ଆସିଛି।
ଉଖୁଡ଼ା ଆସିଲାଠୁ ସବୁ ପକେଇଦେ।
ଦେଇକି ଆସ।
ଏଇ ଚିତା ପଡ଼ିଛି।
ଏଇଟା ପକେଇଦେ।
ଏଟା ଖୋଲିଦେବି। ଏଇଠି ଗୁଡି ଆସିଛି ଏଇନା।
ଗୁଡି ଏଇନା ଆସୁଛି।
ଗୁଡି ସକାଳୁ ଭାତ ଖାଇନି।
ଅବିକା ମୁଁ ପିଠା ସବୁ ଛାଣି ସାରିଲିଣି। କମ୍ ସେ କମ୍ ପୁରା 50ଟା ପିଠା ସବୁ ମୁଁ ଛାଣିଛି, ଆଉ ଏତିକ ହେଇଗଲାଣି, ଆଉ ତିନିଟା ପଡ଼ିଛି। ତିନିଟା ହେଇସାରିଲା ପରେ ଛାଣିକି ଆମେ ସୋନି ଦିଦିର ମୋର ରେଡ଼ି ହେବା ପାଇଁ ଯିବା।
ହାତରେ ଲିପଷ୍ଟିକ୍ ଲଗେଇଲେ।
ଖୁଦୁରୁକୁଣୀ ପାଇଁ, ସରି କହୁଛି ଖୁଦୁରୁକୁଣୀ, ଖୁଦୁରୁକୁଣୀ ଓଷା ଲାଷ୍ଟ ପାଳି ପାଇଁ ଆଜି ସମସ୍ତେ ଶାଢ଼ୀ ପିନ୍ଧୁଛନ୍ତି। ସୁଇଟ୍ ପିନ୍ଧିଛି ବ୍ଲାକ୍, ଇଏ ପିନ୍ଧିଛି ପିଙ୍କ, ସେ ପିନ୍ଧିଛି ଅରେଞ୍ଜ। ଲିପଷ୍ଟିକ୍ ଲଗାଉଛି ଏବେ।
ଚଗଲି ସମସ୍ତଙ୍କୁ ସଜେଇ ଦେଇଛି।
ଚଗିଲା ଟିକେ ମାଇର ମିଶିକି ସବୁ ସଜାଡୁଛନ୍ତି ସମସ୍ତଙ୍କୁ।
ଚକୋଲେଟ୍ ପୁରା ପରଫେକ୍ଟ ଶାଢ଼ୀ ପିନ୍ଧୁଛି।
ପଇସା ହେଲାଣି କେତେ?
ପ୍ରତିମାର ଗୁଡିର ସଜାଉଛନ୍ତି ଭୋଗ। ତ ଏବେ ପୂଜା ପାଇଁ ଲାଷ୍ଟ ପାଳି ପାଇଁ ଆମର ସଜାସଜି ଚାଲିଛି। ଏଠି ପ୍ରତିମାର ଗୁଡିର ଭୋଗ ସବୁ ସଜେଇ ଦେଇଛନ୍ତି, ସଜାସଜି।
କୋଉଠି ଯଦି ତମେ ପିନ୍ଧିଥାନ୍ତ।
କହୁଛି, ସେ କହୁଛନ୍ତି ନାଇଁ।
ମମି କହିଛି।
ହଁ। ଏଇ ଦେଖ, ସୁଇଟିକି ଦେଖ। ବୋଉ କହୁଛି ଟିକି ପୁରା ଡିଟୋ। ଆଜି ଲାଷ୍ଟ ପାଳିଟା ଆମର ବଢିଆ ହେଲା।
ନାଶ କରି ଯହିଁ ବିଜୟ ଯଦୁବଂଶ ତହିଁ କିସ ଦେବା ଲକ୍ଷ୍ୟ। ଆଶ୍ୱିନ କାର୍ତ୍ତିକ ହୋଇଲା ମାର୍ଗଶିର ଯେ ପ୍ରବେଶିଲା ତା ତିଥିର ଯେତି ହୁଅଇ ରବିବାର ଖୁଦୁରୁକୁଣୀ ନାମେ ଓଷା ହୋଇଲା ସେହି ଦିନ ନିଶା।
ସୁଇଟି କୁଆଡ଼େ ଗଲା? ଏଇଠିକି ପଳେଇ
ବସାଇଲେ ସୁଫଳ ଆଭରଣ କରି ସୁବର୍ଣ୍ଣ ଚାଙ୍ଗୁଡ଼ାରେ ଭରି।
ବସି ପଡୁଛନ୍ତି ଲାଇନ୍ ହେଇକି।
ଲୋକ ଯେତେ
ଆଗେ ଆମର ମେନ୍ ଲୋକ।
ମଧୁବାମା ରୁକ୍ମିଣୀ ଲୀଳା ସତ୍ୟଭାମା ମାଳତୀ ଦୁଲଣା ସୁକେଶୀ ଚଞ୍ଚଳା ଖଞ୍ଜନା ମରୁଆ ସେବତୀ କୁଙ୍କୁମା ସରୁଆ ତୁଳସୀ ଉତମା ପଦ୍ମାଚି ଶିବତୀ ଭଗବତୀ ବିମଳା ମଦନ ମାଳତୀ କପୋତୀ ହଂସଚି ସୁମେଧା ରମ୍ଭା ଶ୍ରୀକୃଷ୍ଣ ପ୍ରିୟା ରାଧା ଏମନ୍ତେ ଅନେକ ତରୁଣୀ କେତେ ତାହା ପାରିବ ବଖାଣି। ଦେବକୀ କୃଷ୍ଣର ଜନନୀ ବସିଲେ ସବୁ ନାରୀ ଘେନି ରତ୍ନଦ୍ୱୀପରେ ସିନ୍ଧୁ ସୁନା ବିଡ଼ିଛି ଯେ ଅନେକ ପୁଣା କେତେ ହେ ଅନ୍ତର ଅଛଇ ଏକ ଦୀପାନ୍ତର ତହିଁରେ ରାଜା ଜଟିଳ ଧ୍ୱଜ ବହୁତ ଆୟତନ ରାଜା ସର୍ବ ଘରେ ବାବଚ ମାନ ସ୍ଫଟିକରେ ସୁବର୍ଣ୍ଣ କଳସ ପୀଢ଼ରେ ପତାକା ଉଡ଼ାଇ ସଭିରେ ହୋଇଅଛୁ ଯାହା ତତେ ନ ମିଳିବ ତାହା ଦେଖ ଏମନ୍ତ ଯେ ମାଦାଇ ଘେନିଛୁ ଘେନିଛୁ ମାଂସର କୁଲାଇ ଅଛନ୍ତି ଗମ୍ଭୀରରେ ଶୋଇ ସାଧବ ଭିଡ଼ିଲା କବାଟ ବସିଲା ଯାଇ ରତ୍ନ ଖଟ।
ରଖିଛ ଉପରକୁ ବସିଛ ଦୋଳିର ବସିଛି ଦୋଳିର ଉପର ଭାଇମାନଙ୍କୁ ହେଲେ ପିନ୍ଧିବାକୁ ଭଲ ବସାଇ ନଦେଲେ ଯେ ଦୋଳି ଆବର ଜଗାଇଲେ ଛେଳି ଅନେକ ଦୁଃଖ ଦୁଃଖେ ତୋ ପୋଇ ବନସ୍ତେ ଛେଳି ଜଗିଥାଇ କଇ ବଡ଼ ବହି ପୁଣି ହଜି ଦିନ
ସୋନି ସବୁ ଏଇ ଝୋଟି ପକେଇଛି।
ହେମନ୍ତ କେତେ ଦିନ ଗଲା ଭାଦ୍ରବ ମାସ ମିଳେ ଦେଉଥାନ୍ତି ହୁଳହୁଳି।
ଅନନ୍ତରେ ଶୁଣ ଯେ ଯାହା ପୂର୍ବର କଷଣ, ସେ କଥା ଆନ ଯେ ନୁହଇ। ଦଇବ ଯୋଗେ ଭୋଗ ହୋଇ। ପ୍ରଭାତେ ତପଇ ବାଳି ସ୍ନାନ ସାରିଣ ନେଲା ଛେଳି। ଦେଇଛି ବଡ଼ ବୋହୂ ଭାତ, ଫେଡ଼ିଣ ଦେଖିଲା ତୁରିତ। ତଳରେ ଅଛି ମୂଷା ମାଟି, ଉପରେ ଭାତ ଚାରି ଗୋଟି। ପାଉଁଶ ବୋଲି ଲୁଣ ନାହିଁ, ତିଅଣ ଅବା ଥିବ କାହିଁ। ଏହା ଦେଖିଣ ତପଇ ଉଚେଣ ଉଠିଲା ବୋବାଇ।
ଏମନ୍ତ କୃଷ୍ଣବାଣୀ ଶୁଣି ହସି ବୋଲନ୍ତି ଠାକୁରାଣୀ, ସେ ତ ପଇ କିସ କଲା, କେମନ୍ତ ହୋଇଣ ରହିଲା। ଏମନ୍ତେ କେତେ ଦିନ ଗଲା, ସାଧବ ମନେ ବିଚାରିଲା।
ତାର ପଞ୍ଚମଟା ଦି ଭଉଣୀ।
ଆସିଲ ସୁଇଟି ବସ। ଏବେ କରିବା ସୁବିଚାର ତପଇର ବିଭାଗର। ଜ୍ୟେଷ୍ଠ ଭ୍ରାତାର ଏହି ବାଣୀ ସମସ୍ତ ଭାଇମାନେ ଶୁଣି ବୋଇଲେ, କହିବା ଉଚିତ ଯେ ସାଧୁ ଶ୍ରେଷ୍ଠ ଗୁଣବନ୍ତ, ଐଶ୍ୱର୍ଯ୍ୟରେ ଥିବ ରହି ବିବାହ କରିବା ତପଇ। ମେଲାଣି ବର କନ୍ୟାକୁ ଘରୁ ଆଣି ବୋଉ ହୁଳହୁଳି ପକଉନି।
ଆଇକି ଆସୁଛି ନା? I ପକା ଟିକେ ପ୍ଲିଜ।
ନାଇଁ, ମତେ ଆସୁନି।
ତ ସୁଇଟି ପଢିବ ଏଇନା। ସୁଇଟି ପୁରା ଆଜି ମିଲ୍କି we galaxy.
ପଞ୍ଚମ ଅଥୁ ଉନ୍ତାରୁ ଶୁଣ ଏବେ ତୁହୁ ସେ ତପଇ ବାଳି ଦେଖି ତାହାର।
ମିଶିକି ପଢ।
ତାପରେ ତ ଗୀତଟା ମିଶିକି ବୋଲିବ ନା? ପଞ୍ଚମ ଅଧ୍ୟାୟ ପରେ।
ବହୁତ ଜନ ମିଳିଲେ।
ଦୂରରୁ ଶୁଭିଲା ଶବଦ, ସକଳେ ହୋଇଲେ ନିର୍ବଦ।
ଚାରିଜଣ ମିଶିକି।
ବୋଇଲେ
ବୁଦ୍ଧି
ବୁଦ୍ଧି ବିବେକ ଜନମାନେ, ବିଚାର
ବିଚାର କଲେ ମନେ ମନେ।
ବୋଇଲେ ସ୍ୱର୍ଗ
ସ୍ୱର୍ଗ ମଞ୍ଚେ ଭୋଗ
ଗଲା,
ସ୍ୱର୍ଗରାଜ୍ୟରେ ଯାଇଣ ବସିଲା। ଯେ କଷଣ ମାତା ପିଅର ଆମ୍ଭେ
ଆମ୍ଭ କଷଣ ନ ଦେଖିଲେ କହିଣ ବିମନ ହୁଅନ୍ତି, ନୟନରୁ ଲୋତକ ଗଡ଼ନ୍ତି।
ବହୁତ ହୋଇଲା କଷଣ, ଜଗତେ ଶୁଭିଲା ଶୋଷଣ।
ଏବେ ପାଇଲେ ଏଡ଼େ ଦୁଃଖ, ହୋଇଲେ ଅତି ନିରେଖ।
ପ୍ରଭାତରୁ ଉଠି
ବାଳିକାମାନେ ମଙ୍ଗଳା ମାତାଙ୍କୁ ସୁମରି ମନେ ଗେଲି ଦୁଲି ଆଉ
ଚମ୍ପା ଗଇରୀ
ସୁଲୋଚନା ସହ ସକଳ ମିଳି ଡାକ ହାକ ହୋଇ ସରବେ ଗଲେ।
ଗଲେ ଆନନ୍ଦ ମନରେ ତୋଳିଲେ।
ଫୁଲ ତୋଳିଲେ। ଯାଇ ସ୍ନାନ ସାରି ମନେ ମଙ୍ଗଳା ଧାଇ ଓଦା
ଓଦା ବସ୍ତ୍ର ନଦୀ କୂଳରେ ବସି
ହସ ହସ ହୋଇ ଫେରିଲେ।
ହୋଇ
ବସ୍ତ୍ର ପାଲଟି ଫୁଲ ଗୁନ୍ଥିଲେ। ତରାଟ ମନ୍ଦାର
ମନ୍ଦାର ଆଶୋକ ଯାଇ କରି ମାଳତୀ ସୁମାଜି।
କାଠ ଚମ୍ପା ରଙ୍ଗ ବଣ ଫୁଲ
ବିନା ସୁତେ
ସର୍ବଜୟ ଫୁଲ କନିଅରକୁ ମିଶାଇ ଗୁନ୍ଥିଲେ ଫୁଲମାଳକୁ। ସୁନା ଚାଙ୍ଗୁଡ଼ାରେ ଅତି ଯତନେ ଭୋଗ ସାମଗ୍ରୀକୁ ରଖି ସୁମନେ ମଙ୍ଗଳାଙ୍କ ପାଖେ ବସିନ ବାଳି ମନ ବାଞ୍ଛା ନିବେଦନ ଯେ କରି ଆବରି ବସିଲେ ପୁରହଗଣ। ପାଞ୍ଚ ପାଳି ଓଷା ହୋଇଲା ପୂର୍ଣ୍ଣ। ଯେ ଯାହା ମନରେ ଧାଇ ବସିଲେ ସେହି ଅନୁରୂପ ବର ମାଗିଲେ। ହୁଳହୁଳି ମାଙ୍କ ପାଦ ପଦ୍ମରେ ଗୋପୀନାଥ ଚିତ୍ତ ରହୁ ନିଶ୍ଚୟ।
ହାତରେ ନେଇକି।
ଦେ।
ଫୁଲ ଦେଇନି ମତେ।
ଫୁଲ ନେଇଛୁ? ଏଇଠୁ ନିଅ ଦି।
ଆସ, ବାବା ଆସିଲେଣି ଏବେ।
ତାକୁ ଡାକିବୁ ପପୁ।
ହାତରେ।
ହ୍ୟାଲୋ, ହଁ, ମୁଁ ଆମ ଓଷା ଝିଅର ପୂଜା କରିବାକୁ ପଳେଇ ଆସିଛି ତ।
ଦେଖୁନୁ, ଦେଖ ଉଠୁଛି କି ନାହିଁ।
ମମି।
ଉଠେଇଲେ ମୋ ମୁହଁରେ ଦାଗ ଗୁଡାକ ଯିବେ, ମତେ ବହୁତ ବିରକ୍ତି ଲାଗୁଛି।
ଏ ଆଇଁଷ ଖାଇଲେ ଦାଗ ହବ।
ଆଇଁଷ ଖାଇଲେ ଦାଗ ହବ। ତୁ ସିନା ଏବେ ଛାଡ଼ିଛୁ ତୁ।
ଚକୋଲେଟ ଅପା ପିଇବ?
ଠାକୁରଙ୍କୁ
କ୍ଷୀର।
ଆଉ କିଏ ପିଇବେ?
ଇଏ କଣ ଫଟୋ ଉଠେଇବା ଲାଗିଛି? ଏଇଟା କଣ ଫଟୋ ସୁଟ୍ ଲାଗିଛି?
ତମେ ଗୋରା ଅଛ, ମୁଁ ଜାଣିଛି।
ମୋ ଚିତା।
ଚଗଲି କଣ ପଳା ନା।
ମୁଁ ଗୋଟେ କଳା ହେଇଯାଇଛି।
ଯିଏ ବଡ଼।
ମମି, ତୁ ସାଇଡ୍।
ବିକି ବାଡ଼େଇବ ନା ଗୁଡି?
ଏଇଟା କଣ ଫଟୋ?
ବିକି ବାଡ଼େଇବ କି ଗୁଡି?
ବାପା ଇଆଡ଼େ।
ହଁ, ସେଇ ଶୁଖିଲା ଭୋଗଟା ଘୁଞ୍ଚେଇ ଦଉନୁ, ଦୀପ ଯେମିତି ନିଭିବନି ହେଲା। ଆସ୍ତେ, ଆରେ ଧ। ବାବୁ, କେମିତି ଝଡ଼େଇବି?
ଆରେ କଳସ ସବୁ ପାଣି ଛଡ଼େଇଦେଲା।
ଥାଉ। ଥାଉ।
ସେ ଭୋଗ ପାଣି ଛଡ଼େଇଲା।
ଯାଉ ସୁନୀଲ ବାବୁ ଅଛି ଅଛି, ହେଇଯିବ।
ଜୟ ମା ମଙ୍ଗଳା କହିଲୁନୁ।
ହେଇଯିବ, ହେଇଯିବ।
ଭୋଗରେ ଥାଉ।
ଭୋଗରେ ଥୋଇଦିଅ।
ଭୋଗରେ ପଡ଼ିଲା ନା ଥର ଥରେ।
ଆରେ ତୁ ନଡ଼ିଆ ତଳେ କାଇଁ ଥୋଇଛୁ? ଭୋଗରେ ଥୋ। ଦେଖ।
ଯା, ଆଉ କିଏ ଫଟେଇବ ଆସ।
ଜୟ ମା ମଙ୍ଗଳା କହିକି ପଡା।
ବାଡ଼େଇକି ସେ କଳସ ଦବୁ।
ଏଇରେ।
ଗୋଟେ ହାତରେ।
ଗୋଟେ ହାତ ଶିର ଧ।
ହଁ, ଧ, ଶିର ଧରିକି ବାଡ଼େ।
ଦେଖି ଆର ଭଲ ହେଲା ନା।
ଚିଣ୍ଟୁ ଭାଇ ଅଥା।
ଇଏ ଭଲ ବାଡ଼େଇବ। ଧୀରେ ଧୀରେ ସିନା ବାଡ଼େଇବ, ସିଏ କଣ କଲା ଏକାଥରେ।
ହଁ।
ଲେଟ୍ ହେଲାଣି।
ଭିକି ଆସେ। ବାଡ଼େଇବନୁ ତୁ? ଜୟ ମା ମଙ୍ଗଳା କହି ବାଡ଼ା।
ଧୀରେ ଧୀରେ କରୁ ବାଡ଼ା ଦେଖି।
ଗୋଟେ ହାତ ଶିର ଧ।
ଟିକେ ପକେଇବୁ।
ଗୋଟେ ହାତ ଶିର ଧ।
ହଁ, ସେଠି।
ସତରେ ଗୋଟେ ଥରରେ ବାହାର କରିଦେ।
କୋଉଠି ପକେଇବି?
ହଁ, ମାଙ୍କ ପାଖରେ ଟିକେ ଦେଇଦେ।
ହଉ ହଉ, ପକେଇଦେବା। ଆଉ କୋଉଠି?
ଏ ଭୋଗ। ଫୁଲ ଟିକେ ପକେଇକି।
ଆରେ ତୁଳସୀ ପତ୍ର ଦିଏନି ଭୋଗରେ?
ଭୋଗ ଦେଇକି କର ହେଲା।
ଦୀପ ପଡ଼ିଯିବ ଦେଖିବୁ।
ହେଲା କି ତାଳି ମାରିକି ଥାଳି ଟେକିବ।
ଚକଡ଼ା ହେଇଥାନ୍ତା।
ବସ୍ କରିଦେ, ବସ୍।
ନେ, ଖଣ୍ଡେ ଖାଉ।
ଆଇ ନାଇଁ, ଗୋଟେ ଖାଉଥା। ଏଇଠି ଏବେ ଭୋଗ ପ୍ରସ୍ତୁତି ଚାଲିଛି। ମମି ବେଶୀ କରେ, ବହୁତ ଲୋକଙ୍କୁ ଦେବାର ଅଛି। ହଁ, ବହେ କର, ବହେ। ମୁଢ଼ି ପକେଇଦେ, ନହେଲେ ହାଣ୍ଡିରେ ପକେଇକି ଗୋଳେଇ ଦେଇଥାନ୍ତେ।
ହଉନି ତ।
ନା ତ, ମୁଁ ଦଉଛି। ସେଇ ହାତ ଧରିଦେଲା।
ଆମେ ଖାଉଛୁ। ଆଉ ଜଣେ ଭାଙ୍ଗିଲ। ପୂଜା ସରିକି ଏବେ ଭୋଗ ସଜଡ଼ା ହଉଛି।
ଭଲ ଲାଗେ ଚୁଡ଼ା ଘଷା, ଗୁଡ଼ ପଡ଼ିଥିବ, ନଡ଼ିଆ କଦଳୀ ଇଏ ଶୁଖିଲା ନା।
ଗୋଟେ ବସିଛ, ଖାଉନ। ତ ପୂଜା ସରିଲା, ଖାଇବା ପିଇବା, ଭୋଗର ସବୁ ଖାଇବା ପିଇବା ସରିକି ଏବେ ଯାଉଛନ୍ତି ସମସ୍ତେ। ସେ ବା ଖାଉଛନ୍ତି, ଥାନ୍ତୁ।
ନାଇଁ, ସେ ଡର ଲାଗିବ।
ହଁ, ରହିଯା, ରହିବ। ତମେ ରହୁନ, ତମେ ରୁହ। ସିଏ ରହିବ, ତାପରେ କଣ ଅଛି? ମୁଁ ତ ଅଛି ଆଉ। ରହୁନ, ରହୁନ, ରହିଯା।
ତାହେଲେ ତୁ ଯା, ବୋଉ
ରହିଯାଉନୁ, କାଲି ସକାଳୁ ପଳେଇବୁ।
ସିଏ ଯାଉ, ଉତ୍ତର
ସିଏ ଯିବନି।
ମମି, ଫୋନଟା ପୁରା
ପଳେଇବ।
ଆଇକି ରହିବାକୁ କହୁଛୁ, ରହୁନି।
କିନ୍ତୁ ଗଲାବେଳେ
ବାଏ ସୁଇଟି, ଯିବି କାଲି, ବାଏ।
ସୁନିଟି ଝୋଟିରେ ଜଗନ୍ନାଥଙ୍କ ମୁହଁ କରିଦେଇଛି। ତ ଆଜିର ଆମର ମା ମଙ୍ଗଳାଙ୍କର ଶେଷ ପାଳି ଭଲରେ ଭଲରେ କଟିଗଲା।